ଆମେ ସମସ୍ତେ ମର୍ମାହତ। ସେ ଗୁଡ୍ ମିନିଷ୍ଟର ଥିଲେ, Agriculture, CD, Panchayat Raj, revenue, speaker ଥିଲେ। ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ। ଲୋକପ୍ରିୟ ଲୋକ ଥିଲେ, ମିଳାପି ଲୋକ ଥିଲେ, ହସଖୁସି ଲୋକ ଥିଲେ, ବହୁତ ବଢ଼ିଆ। ମୁଁ ତାଙ୍କ ସାଥିରେ 40 ବର୍ଷ କାମ କରିଛି। ଆମେ ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ହରେକୃଷ୍ଣ ମହତାବ ଏମାନଙ୍କ ସାଥିରେ ଏକାଠି ହେଇ ତାଙ୍କ ସହିତ 40 ବର୍ଷ ମୁଁ କାମ କରିଛି। ଯାହା ହଉ, ଆଜି ତାଙ୍କର ଅକାଳ ବିୟୋଗ ହେଇଯାଇଛି। ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ନାତି, ତାଙ୍କ ଅଣନାତି ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଏବଂ ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀଙ୍କି, ତାଙ୍କ କ୍ୟାବିନେଟକୁ ଜୋରରେ ଧନ୍ୟବାଦ ଦେଉଛି। ଖାତିର ନାହିଁ ମୋହନ ବାବୁ, ଯେଉଁଟା ଲୋକହିତକର କାମ କରିବ, ଆମେ 100 ଭାଗ ସମର୍ଥନ ଦେବୁ ନାଗରିକ ହିସାବରେ। ଆପଣ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 3000 କରିଦେଇଛନ୍ତି, ଅଭିନନ୍ଦନ। ଏଇନା ମୁଁ ଆପଣଙ୍କୁ ଆସେମ୍ବଲିଟି କହିକି ଆସିଲି, ଧନ୍ୟବାଦ ଆପଣଙ୍କୁ। କେତେ ଲୋକ ବଞ୍ଚିଯିବେ, ବୁଢ଼ା ବୁଢ଼ୀ ବଞ୍ଚିଯିବେ, ଅକର୍ମଣ୍ୟ ଲୋକ କର୍ମ ପାଇଯାଉଛନ୍ତି। ଆପଣଙ୍କୁ ଧନ୍ୟବାଦ, 3000 କରିଛନ୍ତି। ଏବଂ ସୁଭଦ୍ରା ଯୋଜନା କହିଥିଲେ 100 ଦିନ ଭିତରେ କରିବି, ଆରମ୍ଭ କରିଦିଅ, ଡେରି କରନି। ଡେରି କଲେ ବାହାପିଆ ହେଇଯିବ। ତୁରନ୍ତ ଆଡପ୍ଟ କର, ଜନସାଧାରଣ ସୁବିଧା ପାଆନ୍ତୁ। ଧାନ MSP rate ବଢ଼ାଇବା ପାଇଁ ବାରମ୍ବାର ଦାବି କରିଥିଲୁ ବିଧାନସଭା, ଏଠି 3100 କରିଦିଅ, 3100। ଯାହା ହଉ ଆପଣ କରିଦେଇଛନ୍ତି। ଲକ୍ଷ ଲକ୍ଷ ଚାଷୀ, ମୁଁ ବି ଚାଷୀ, ଆମେ ଉପକୃତ। ଆପଣଙ୍କୁ ଧନ୍ୟବାଦ। ଅଳ୍ପ ଦିନ ଭିତରେ ଛୋଟିଆ ମୁଖ୍ୟମନ୍ତ୍ରୀଟେ ହେଲେ, ଗେଡ଼ା ହେଲେ ବି, ଆଦିବାସୀ ପରିବାରରେ ଜନ୍ମ ହେଲେ ବି, ପୁରା ମୁଁ ଦେଖୁଛି ଇସ୍ପାତ ଭଳିଆ ଟାଣ। ମାଡ଼ି ଚାଲ, ଏ ଗରିବ ଲୋକଙ୍କୁ କାମ କର। ଏବଂ ରତ୍ନ ଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ଆମେ କରୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆପଣ କରିବା ପାଇଁ କାଲି ଗୋଟେ କମିଟି କରିଛନ୍ତି, ରତ୍ନ ଭଣ୍ଡାର ଖୋଲା ହେବ। ଓ ଅଭିନନ୍ଦନ। ଏହିପରି କାମ କରିଚାଲ, ଆମେ ତମ ପଛରେ ଅଛୁ। ନାଗରିକମାନେ, ଜନସାଧାରଣ, ଗରିବ, ଖଟିଖିଆ, ମୂଲିଆ, ଚାଷୀ ତମ ସାଥିରେ ଆମେ ଅଛୁ। କରିଚାଲ, ଆମର ଖାତିରି ନାହିଁ। ମୁଁ କେଉଁ ଦଳରେ ନାହିଁ, ମୋତେ କଂଗ୍ରେସ କାଢ଼ି ଦେଇଛି, ମୁଁ ଇଣ୍ଡିପେଣ୍ଡେଣ୍ଟ ମତ ଦେଉଛି। ଆପଣ ଅଳ୍ପ ଦିନ ଭିତରେ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରିଛନ୍ତି, ଆପଣଙ୍କ ଅନ୍ତରରୁ ଧନ୍ୟବାଦ।
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ଭାଷାରେ ସବୁ ଜିନିଷ।
ୟା ପୂର୍ବରୁ 10ଟା ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁନିଆ ଓଡ଼ିଆ ମେସିନ୍ କିଣା ହେଲା, ଟାଇପ୍ କିଣା ହେଲା, କିଛି ହେଲାନି। ଜାନକୀ ପଟ୍ଟନାୟକ ଓଡ଼ିଆଙ୍କ ପାଇଁ ହୃଦୟ ତାର ଥିଲା, ଅର୍ଡ଼ର କରିଦେଲା ସବୁ ଓଡ଼ିଆରେ ହେବ, ଏପର୍ଯ୍ୟନ୍ତ ହେଇପାରିଲାନି। ଯଦି ମୋହନ ମାଝୀ ଏଇଟାକୁ ତମେ ସଫଳ କରିଦେବ, ମୁଁ ଧନ୍ୟବାଦ ଦେବି। ଓଡ଼ିଆ ମାଟିରେ ଓଡ଼ିଆରେ ଅଫିସ ଚାଲୁ, ଅର୍ଡ଼ର ହଉ, ଓଡ଼ିଆରେ କାର୍ଯ୍ୟକ୍ରମ ସବୁ ହଉ, ବଢ଼ିଆ ହେବ।
ଶରତ ପଟ୍ଟନାୟକ କାଲି ପ୍ରେସମିଟ୍ କରିଥିଲେ, କଂଗ୍ରେସ ଭବନ ଥାଉ ଥାଉ ତାଙ୍କ ଘରେ ପ୍ରେସମିଟ୍ କଲେ, ବିଦ୍ରୋହର ଭୟ ରହିଛି?
କାହିଁ ବିଦ୍ରୋହ? ତାର କ'ଣ ହେଇଯାଇଛି କି? କଂଗ୍ରେସ ଆମେ ଗୋଟାଏ। ସେ କଂଗ୍ରେସ ଅଫିସ ଆସିଲେ କେଉଁଠି ଆସେ, ତାର କିଏ କ'ଣ କରିପକେଇବ? ମୁଁ କଂଗ୍ରେସରେ ବାହାରି ଯାଇଥିଲେ ମଧ୍ୟ ଗୋଟେ କଂଗ୍ରେସ ଲୋକ ଉପରେ କେଉଁଠି କିଛି ଅତ୍ୟାଚାର ହେଲେ ଆମେ ଛାଡ଼ିବୁନି ତାକୁ। ସେ ବିଜେପି ଲୋକ ହଉ, ବିଜେଡ଼ି ଲୋକ ହଉ, ଏ ବିଜେପି ବାଲା କଂଗ୍ରେସ ମାନେ ପଶି ଝାମେଲା କରୁଛୁ, ଆମେ ନିନ୍ଦାବାଦ କରୁଛୁ। ଆମେ ଗୋଟେ ଘରକୁ କରିବୁ ବୋଲି ଆଜି କରିଥିଲୁ। ଛାତ୍ର କଂଗ୍ରେସ ହେରିକା କଲା ଦୃଷ୍ଟିରୁ ଆମେ ଗଡ଼େଇ ଦେଇଛୁ, ଅନ୍ୟ ଦିନ କରିବୁ। ଗୋଟେ 140 ବର୍ଷର ଦଳ କଂଗ୍ରେସ ଦଳ ତା ଭିତରେ ବସିଯିବ, ଏତେ ସାହସ? ଆମେ ସବୁ କଂଗ୍ରେସିଆ ଏକ ହେଇଛୁ, ମଇଁଷି ସିଂହ, ଗୋଟାଏ ଫାଟ ଗୋଟାଏ ବାଟ। ୟାଶ୍ରୀକି ଧନ୍ୟବାଦ, ସେଇଦିନ କାଉଣ୍ଟର କରିଛନ୍ତି। ରଞ୍ଜିତ ପାତ୍ରକୁ ଧନ୍ୟବାଦ, ଛାତ୍ର ଯୁବକୁ ଧନ୍ୟବାଦ। ଆମେ ଗୋଟିଏ, ହଜାରେ ଫାଟ, ଯୁଦ୍ଧ ବେଳେ ହେଇଯିବୁ ମଇଁଷି, ଗୋଟାଏ ବାଟ।
ଲକ୍ଷ୍ମୀ ବସର ରଙ୍ଗ ପରିବର୍ତ୍ତନ ହେଲା।
ଆଏ, ସିଏ ଇଏ ନେଳିଥିଲେ ଲକ୍ଷ୍ମୀ ବସ୍, ଶୁଣ।
ପିଲାମାନଙ୍କର ଯୋଉ ସ୍କୁଲ ୟୁନିଫର୍ମ ଡ୍ରେସ୍ ଚେଞ୍ଜ ହେଇଛି, ସେଇଟା କେବେ ପରିବର୍ତ୍ତନ?
ଆର ବର୍ଷ ହବ, ଏ ବର୍ଷ ହେଇପାରିବନି, ସେ କହିସାରିଲେଣି ବିକେଳରେ। ଆରେ ସିଏ ଆଇଲେ, ଚାରିଆଡ଼େ ନେଳି ବୋଳି ଦେଇଗଲେ। ଧାନ ବିକ୍ରି କରି ବୋଳିଗଲେ ନା କଂସା ବାସନ ବିକ୍ରି କରି ବୋଳିଦେଲେ? ଇଏ ଆଇଲେ, ତାଙ୍କ ରଙ୍ଗ ବୋଳିବେ। ବସ୍ ଚାଲୁ, ଲକ୍ଷ୍ମୀ ବସ୍ ଚାଲିଥିଲା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ। ବସ୍ ଯଦି ନ ଚାଲେ, ସେ ତମେ ତମ ନାଁରେ କର ମୁଖ୍ୟମନ୍ତ୍ରୀ ବସ୍, ମୋଦି ନାଁରେ କର, ହଳଦିଆ କର, ଯାହା କରୁଛ କର, ବସ୍ ଚାଲିବ। ତା ନହେଲେ ବିରାଟ ଆନ୍ଦୋଳନ ହେବ। ଓଡ଼ିଶା ନାଗରିକମାନଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ ସମ୍ଭାଳି ପାରିବନି। ସମୟକୁ ଅପେକ୍ଷା କର।